ଅସହାୟଙ୍କୁ ସହାୟତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଭାରତ ପରାୟଣ ଉପଲକ୍ଷେ ସନ୍ଧ୍ୟା ସମୟରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଗରିବ ନିରୀହ ଲୋକଙ୍କୁ ଚପଲ, ଛତା, ବସ୍ତ୍ର ସହ ବିଭିନ୍ନ ପ୍ରକାର ଘରୋଇ ସାମଗ୍ରୀ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏଥିରେ ଗୋଲାମୁଣ୍ଡା ଜଗନ୍ନାଥ ଧାମ ସେବାୟତ ମୁଖ୍ୟ ଅତିଥି ଭାବେ ଧୀରେନ୍ଦ୍ର କୁମାର ନାୟକ, ସମ୍ମାନୀୟ ଅତିଥି ଭାବେ ଜୁନାଗଡ଼ ବିରଞ୍ଚି ନାରାୟଣ ପଣ୍ଡାଙ୍କ ସହ ପରିବାର ଉପସ୍ଥିତିରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ନିଆରା ରୂପରେ ଗୁଣ୍ଡୁଚି ମୂଷା ପରି 51 ଜଣଙ୍କୁ ଘରୋଇ ଉପକରଣ ଦେଇଥିବାରୁ ସାଧାରଣରେ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ପୂର୍ବରୁ ସେ ରକ୍ତଦାନ, କରୋନା ମହାମାରୀ ସମୟରେ ସଚେତନତା କାର୍ଯ୍ୟକ୍ରମ, ଗରିବ ଅସହାୟଙ୍କୁ ସହାୟତା ଭଳି ଅନେକ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଜୀବନରେ ଏମିତି ସବୁଦିନ ଲୋକଙ୍କ ସେବାରେ ବୋଲି ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଗାଁର ଜଣେ ଜଣାଶୁଣା ଲୋକ ଆର୍ ମୁଇଁ ଜାଣିଲି ଯେ ଇ ଲୋକ ନିକେ ଆମର ଗାଁର ଜଣେ ଗରିବ ଶ୍ରେଣୀ ଲୋକ, ତାଙ୍କର ଝିଅ ଗୋଟେ ଅସୁବିଧା ଯେନ୍ଟାକି ମସ୍ତିଷ୍କ ବିକୃତି ଆକାରରେ ଅଛେ। ସେ ଲୋକର ପରିବାର ହିସାବରେ ନିକେ ମୁଇଁ ଦେଖିଲି ବହୁତ ଦୁଃଖ ଲାଗଲା। ସେଥିର୍ଲାଗି ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ ସମାଜସେବୀକେ ମୁଇଁ ଡକେଇକିନା ନିକେ ସେ ଆସିକରି ସବୁ ଦେଖିକରି ଗଲେ। ଫେର୍ ନିକେ ତାଙ୍କର କାଣା କାଣା ଅସୁବିଧା ସବୁ ବୁଝିପାରିଲେ। ଆର୍ ସେ ଲୋକ ନିକେ ବିଭିନ୍ନ ପ୍ରକାର ସାମଗ୍ରୀ, ଯେନ୍ଟାକି ଖାଉଟି ସାମଗ୍ରୀ ତଥା ତାର ବସ୍ତ୍ର, ଏମିତି ସବୁ କିଛି ଦେଇଛନ୍। ଛତା ଠାନୁ ଆରମ୍ଭ କରି ଚପଲ, ଜୋତା ସବୁ କିଛି ଦେଇଛନ୍। ଆର୍ ଫର୍ଦର ସେ ନିକେ ନିଜେ ଫେର୍ ପ୍ରତିଶ୍ରୁତି ଦେଇକରି କହିଛନ୍ ଯେ ନେକ୍ସଟ ଟାଇମ୍ ନିକେ ସରପଞ୍ଚ କିମ୍ବା BDO ମାଧ୍ୟମରେ ଜଣେଇକିନା ତାଙ୍କର ସବୁ ଭଲ ମନ୍ଦ ବୁଝି ବୋଲିକରି ସେ ପ୍ରତିଶ୍ରୁତି ବି ଦେଇଛନ୍।